କଟକ କଲେଜ ଛକ ସ୍ଥିତ ବୁଢ଼ୀ ମଙ୍ଗଳା ବିଦ୍ୟାପୀଠଠାରେ ପାଞ୍ଚଟି ସ୍କୁଲକୁ ନେଇ ଆୟୋଜକ ଓଡ଼ିଶା ଜଳ ଯୋଗାଣ ଓ ପରିମଳ ପରିଷଦ କଟକ, ଓଡ଼ିଶା ସରକାର, ଉତ୍କଳ ସେବକ ସମାଜ ସହାୟତାରେ ଏକ ସଚେତନତା ଶିବିର ଆୟୋଜନ କରାଯାଇଥିଲା।
ସ୍କୁଲର ଛୋଟ ଛୋଟ ପିଲାଙ୍କୁ ନେଇ ଏ ପ୍ରୋଗ୍ରାମର ଆୟୋଜନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ପିଲାମାନେ ଲୋକମାନଙ୍କୁ ବୁଝାନ୍ତି, ସେମାନେ ସେଇ କଥାଟିକୁ ଗ୍ରହଣ କରନ୍ତି। ଓଡ଼ିଶା ୱାଟର ସପ୍ଲାଏ ଏବଂ ସିୱରେଜ ବୋର୍ଡ ତରଫରୁ ଯେଉଁ ସିୱରେଜ ସିଷ୍ଟମ ନିର୍ମାଣ କରାଯାଇଛି, ସରକାରଙ୍କର ଏହି ମହାନ ପ୍ରକଳ୍ପଟି ତିଆରି ହୋଇଛି, ଲୋକମାନେ କେମିତି ଏହାର ସୁବ୍ୟବହାର କରିପାରିବେ, କିନ୍ତୁ ଲୋକମାନେ ଏ ବିଷୟରେ ଜାଣିନାହାନ୍ତି। ତେଣୁ ଲୋକମାନଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ଏବଂ ଏହି ସିୱରେଜ ସିଷ୍ଟମ କ'ଣ, ଏହାର ଉଦ୍ଦେଶ୍ୟ କ'ଣ, ଲୋକମାନେ କିପରି ଏହାର ସଦ୍ବ୍ୟବହାର କରିପାରିବେ, ସେଇ ବିଷୟରେ ଆଜି ଲୋକମାନଙ୍କୁ ଜଣାଇବା ପାଇଁ ଏଇ ଆମର ପ୍ରୋଗ୍ରାମଟି ଆୟୋଜନ କରାଯାଇଛି।
ଏଥିରେ ଟିମ୍ ଲିଡର ଅରୁଣ ରାୟଙ୍କ ସହ ଡକ୍ଟର ରୀତା ସାହୁ, ଭାରତୀ ମୁଦୁଲି, ସୋନମ ସମପ୍ରୀତା ଦାସ, ନମିତା ବେହେରା, ଲୋପାମୁଦ୍ରା ସିଂ ଏବଂ OWPSB ର ଦେବାଶିଷ ମହାନ୍ତି ଉପସ୍ଥିତ ରହି ସ୍କୁଲ ପିଲାମାନଙ୍କୁ ଉତ୍ସାହିତ କରିବା ସହ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଗୃହମାନଙ୍କରୁ ନିର୍ଗତ ବାହ୍ୟ ଜଳ ସ୍ୱରେଜ ସିଷ୍ଟମ ଦେଇ ନିଷ୍କାସିତ ହେବା ଦ୍ୱାରା କିପରି ପରିବେଶ ପ୍ରଦୂଷଣ ମୁକ୍ତ ହେବ ତାହା ବୁଝାଇଥିଲେ।
ଆଜି ଆମର ଏଠାରେ ଏକ ସଚେତନତା ଶିବିର ପ୍ରତିଷ୍ଠିତ ହୋଇଛି, ଯାହାଫଳରେ କି ଆମେ ବିଭିନ୍ନ ନାଗରିକ, ବ୍ୟକ୍ତି ଏବଂ ଏଥିପ୍ରତି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା। ଆମେ ଜାଣିଥିବା ଯେ ଆଜିକାଲି କଟକରେ ବହୁତ ପାଣି ଗୁଡ଼ା ଅପରିଷ୍କାର ହେଇଗଲାଣି ଏବଂ ଆମେ ଜାଣିଥିବା ଯେ କି ଆମର ମାଟି ଉପରେ ପାଣି ଗୁଡ଼ା ଜମି ଯାଉଛି, ଯାହାଫଳରେ କି ଜମିଲା ଫଳରେ ବହୁ ଅସୁବିଧାର ପିଲାମାନେ ସମ୍ମୁଖୀନ ହେଉଛନ୍ତି। ଆମର ସ୍ୱେରେଜ ସିଷ୍ଟମ କ'ଣ କରୁଛି ନା ଏଇ ଭୂତଳ ଜଳକୁ ବିଶୋଧନ କରିବାରେ ସାହାଯ୍ୟ କରୁଛି।
ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଛୋଟ ପିଲାମାନଙ୍କୁ ସଚେତନ କଲେ ଜିଲ୍ଲାର ସମସ୍ତ ନାଗରିକ ସଚେତନ ହେବେ। Bureau report, Odisha 9।